ଆକାଶବାଣୀ। ସମ୍ବାଦ ପଢୁଛନ୍ତି ପ୍ରଜ୍ଞା ପରିମିତା ଜେନା। ନୂଆଦିଲ୍ଲୀରେ 11,000 କୋଟି ଟଙ୍କା ବ୍ୟୟରେ ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଉପରାଷ୍ଟ୍ରପତି ପଦ ପ୍ରାର୍ଥୀ ଚୟନ ନେଇ ବିଜେପି ସଂସଦୀୟ ବୋର୍ଡ ବୈଠକରେ ଆଲୋଚନା ଜାରି। ନିର୍ବାଚନ ଆୟୋଗ ସମ୍ମୁଖରେ ସମସ୍ତ ରାଜନୈତିକ ଦଳ ସମାନ ବୋଲି ସୂଚନା ଦେଲେ ନିର୍ବାଚନ କମିଶନର। ସୁଦାନରେ ଆର୍ଏସ୍ଏଫ୍ ଆକ୍ରମଣରେ 31 ଜଣଙ୍କ ମୃତ୍ୟୁ ଏବଂ ଡୁରାଣ୍ଡ କପ୍ ଫୁଟବଲ ପ୍ରତିଯୋଗିତାର ସେମିଫାଇନାଲ୍ ପର୍ଯ୍ୟାୟକୁ ଡାଇମଣ୍ଡ ହାର୍ବର ଏଫ୍ସି ଉନ୍ନୀତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ନିର୍ମିତ ସାମଗ୍ରୀ କିଣିବାକୁ ଏବଂ ଏହା ଉପରେ ବିଶ୍ୱାସ ରଖିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେବା ସହ ଭୋକାଲ ଫର୍ ଲୋକାଲ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ନୂଆଦିଲ୍ଲୀରେ 11,000 କୋଟି ଟଙ୍କା ବ୍ୟୟରେ ନିର୍ମିତ ଦୁଇଟି ବୃହତ୍ ଜାତୀୟ ରାଜପଥ ପ୍ରକଳ୍ପକୁ ଆଜି ଉଦ୍ଘାଟନ କରିବା ଅବସରରେ ଶ୍ରୀ ମୋଦି ଏହା କହିଛନ୍ତି। ସେ କହିଛନ୍ତି, ଦେଶକୁ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବା ନିମନ୍ତେ ଚକ୍ରଧାରୀ ମୋହନଙ୍କ ଆଦର୍ଶରେ ଅନୁପ୍ରେରିତ ହେବା ଉଚିତ। ଚକ୍ରଧାରୀ ମୋହନଙ୍କ ଭାରତକୁ ଆତ୍ମନିର୍ଭରଶୀଳ ପଥରେ ଆଗେଇ ନେବା ପାଇଁ ଦେଇଥିବା ଦିଗ୍ଦର୍ଶନକୁ ଭାରତବାସୀ ଅନୁକରଣ କରିବାକୁ ଶ୍ରୀ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦ୍ରବ୍ୟ ଓ ସେବାକର ଜିଏସ୍ଟିର ପରବର୍ତ୍ତୀ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା ଦେଶର ନାଗରିକମାନେ ଦୁଇଗୁଣ ଉପକୃତ ହୋଇପାରିବେ। ଶ୍ରୀ ମୋଦି କହିଛନ୍ତି, ଦିଲ୍ଲୀ ସେକ୍ସନ ଅନ୍ତର୍ଗତ ଦ୍ୱାରକା ଏକ୍ସପ୍ରେସ୍ ଏବଂ ଦ୍ୱିତୀୟ ପର୍ଯ୍ୟାୟ ସହରାଞ୍ଚଳ ସମ୍ପ୍ରସାରିତ ସଡ଼କର ଉଦ୍ଘାଟନ ଦ୍ୱାରା ଜାତୀୟ ରାଜଧାନୀ ଅଞ୍ଚଳର ବିକାଶ ହେବା ସହ ସଡ଼କ ସଂଯୋଗୀକରଣରେ ଉନ୍ନତି ପରିଲକ୍ଷିତ ହେବ।
आज देश की राजधानी दिल्ली देश में हो रही विकास क्रांति की साक्षी बन रही है। दिल्ली को द्वारका एक्सप्रेसवे और अर्बन एक्सटेंशन रोड की कनेक्टिविटी मिली है। इससे दिल्ली के, गुरुग्राम के, पूरे एनसीआर के लोगों की सुविधा बढ़ेगी। जो व्यापारी, कारोबारी वर्ग है, जो हमारे किसान हैं, उनको विशेष लाभ होने वाला है।
ପ୍ରଧାନମନ୍ତ୍ରୀ କହିଛନ୍ତି, ସଂସ୍କାରର ଅର୍ଥ ହେଉଛି ସୁଶାସନର ପରିବର୍ଦ୍ଧିତ ବ୍ୟବସ୍ଥା। ସାଧାରଣ ଲୋକଙ୍କ ଜୀବନଶୈଳୀର ମାନକୁ ସହଜ ଓ ସରଳ କରିବା ତାଙ୍କ ସରକାରଙ୍କ ନିରନ୍ତର କାର୍ଯ୍ୟର ମୂଳମନ୍ତ୍ର ବୋଲି ଶ୍ରୀ ମୋଦି କହିଛନ୍ତି। ଏହି ଲକ୍ଷ୍ୟ ପ୍ରତ୍ୟେକ ନୀତି ଓ ନିଷ୍ପତ୍ତିକୁ ମାର୍ଗଦର୍ଶନ ପ୍ରଦାନ କରୁଛି ବୋଲି ସେ କହିଛନ୍ତି। ଏହି ଅବସରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଦିଲ୍ଲୀବାସୀଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଦିଲ୍ଲୀବାସୀଙ୍କ ଉନ୍ନତି ନିମନ୍ତେ ଶ୍ରୀ ମୋଦି ନିରନ୍ତର କାର୍ଯ୍ୟ କରୁଥିବା ସେ କହିଛନ୍ତି। ସୂଚନାଯୋଗ୍ୟ, ଦ୍ୱାରକା ଏକ୍ସପ୍ରେସ୍ ୱେର 10.1 କିଲୋମିଟର ଦୀର୍ଘ ଦିଲ୍ଲୀ ସେକ୍ସନ ପାଇଁ ପ୍ରାୟ 5300 କୋଟି ଟଙ୍କା ବ୍ୟୟ କରାଯାଇଛି। 5580 କୋଟି ଟଙ୍କା ବ୍ୟୟରେ ସହରାଞ୍ଚଳ ସମ୍ପ୍ରସାରଣ ରାସ୍ତାର ଦ୍ୱିତୀୟ ପର୍ଯ୍ୟାୟକୁ ବିକଶିତ କରାଯାଇଛି। ଦିଲ୍ଲୀ ତଥା 9 ନମ୍ବର ଜାତୀୟ ରାଜପଥରେ ଭିଡ଼ ହ୍ରାସ କରିବାରେ ଏହି ପ୍ରକଳ୍ପ ସହାୟକ ହେବ ବୋଲି କୁହାଯାଇଛି। ନୂଆଦିଲ୍ଲୀସ୍ଥିତ ଦଳୀୟ ମୁଖ୍ୟାଳୟରେ ଭାରତୀୟ ଜନତା ପାର୍ଟି ସଂସଦୀୟ ବୋର୍ଡ ବୈଠକ ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଅନ୍ୟ ସଂସଦୀୟ ବୋର୍ଡ ସଦସ୍ୟମାନେ ବୈଠକରେ ଯୋଗ ଦେଇଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ନେଇ ଆଲୋଚନା ଚାଲିଛି। ଗତ 6 ତାରିଖରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏର ଅନୁଷ୍ଠିତ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଉପରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ପ୍ରାର୍ଥୀ ଚୟନ ନେଇ ସର୍ବସମ୍ମତିକ୍ରମେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆସନ୍ତା ଗୁରୁବାର ନାମାଙ୍କନ ପତ୍ର ଦାଖଲର ଶେଷ ଦିବସ ରହିଛି। ଆସନ୍ତା ମାସ 9 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଉପରାଷ୍ଟ୍ରପତି ପଦବୀ ଖାଲି ରହିଛି। ନିର୍ବାଚନ ଆୟୋଗ ପକ୍ଷରୁ କୁହାଯାଇଛି, ତାଙ୍କ ସମ୍ମୁଖରେ ସମସ୍ତ ରାଜନୈତିକ ଦଳ ସମାନ। କୌଣସି ରାଜନୈତିକ ଦଳ ମଧ୍ୟରେ ଭେଦଭାବ କରାଯାଏ ନାହିଁ। ନୂଆଦିଲ୍ଲୀରେ ଆଜି ଅପରାହ୍ନରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ନିର୍ବାଚନ ଆୟୁକ୍ତ ଜ୍ଞାନେଶ କୁମାର କହିଛନ୍ତି, ନିର୍ବାଚନ କମିଶନ ତା'ର ସାମ୍ବିଧାନିକ କର୍ତ୍ତବ୍ୟରୁ କେବେ ପଛକୁ ହଟିବ ନାହିଁ। କେତେକ ଲୋକ ଦୁଇଥର ଭୋଟ ଦେବା ଅଭିଯୋଗ କରନ୍ତି, କିନ୍ତୁ ପ୍ରମାଣ ଖୋଜିବା ସମୟରେ ସେମାନଙ୍କଠାରୁ କୌଣସି ଉତ୍ତର ମିଳିନଥାଏ। ନିର୍ବାଚନ କମିଶନ କିମ୍ବା କୌଣସି ଭୋଟର ଏପରି ମୁଖ୍ୟ ଅଭିଯୋଗକୁ ଭୟ କରନ୍ତି ନାହିଁ। ଗରିବ, ଧନୀ, ବୃଦ୍ଧ, ମହିଳା ଏବଂ ଯୁବକଙ୍କ ସମେତ ସମସ୍ତ ବର୍ଗ ଏବଂ ଧର୍ମର ଭୋଟରମାନଙ୍କ ସହିତ କୌଣସି ଭେଦଭାବ ନ ରଖି ନିର୍ବାଚନ କମିଶନ ସେମାନଙ୍କ ସହିତ ରହିବ ବୋଲି ଆୟୋଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଲୋକସଭା ନିର୍ବାଚନ ସମୟରେ 1 କୋଟିରୁ ଅଧିକ ସରକାରୀ କର୍ମଚାରୀ, 10 ଲକ୍ଷରୁ ଉର୍ଦ୍ଧ୍ୱ ବୁଥସ୍ତରୀୟ ଏଜେଣ୍ଟ ଏବଂ 20 ଲକ୍ଷରୁ ଅଧିକ ପୋଲିଂ ଏଜେଣ୍ଟ ଏହି ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ।
ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି, ସମସ୍ତ ରାଜନୈତିକ ଦଳ ଭୋଟର ତାଲିକାରେ ତ୍ରୁଟି ସଂଶୋଧନ ପାଇଁ ଅନୁରୋଧ କରିଛନ୍ତି। ଏହି କ୍ରମରେ ବିହାରରୁ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ସୁଦାନର ପଶ୍ଚିମ ଅଞ୍ଚଳର ଏଲ୍ ଫାସର ସ୍ଥିତ ଆବୁସୋକ୍ ବିସ୍ଥାପନ ଶିବିର ଉପରେ ଅର୍ଦ୍ଧସାମରିକ ତ୍ୱରିତ ସହାୟତା ଯବାନ ଆର୍ଏସ୍ଏଫ୍ ଆକ୍ରମଣରେ 31 ଜଣଙ୍କର ମୃତ୍ୟୁ ଘଟିଛି। ଆକ୍ରମଣରେ 13 ଜଣ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏଲ୍ ଫାସରରେ ଆର୍ଏସ୍ଏଫ୍ ପକ୍ଷରୁ ହୋଇଥିବା ଘେରାବନ୍ଦୀ ଯୋଗୁଁ ହଜାର ହଜାର ସଂଖ୍ୟକ ବିସ୍ଥାପିତ ନାଗରିକଙ୍କ ନିମନ୍ତେ ଔଷଧ, ଖାଦ୍ୟ ଏବଂ ଚିକିତ୍ସା ସହାୟକଙ୍କ ଅଭାବ ପରିଲକ୍ଷିତ ହୋଇଛି। ଆଜି ସକାଳୁ ଏହି ଆକ୍ରମଣ ଆରମ୍ଭ ହୋଇ ଅପରାହ୍ନ ପର୍ଯ୍ୟନ୍ତ ଜାରି ରହିଥିଲା। ଫଳରେ ଘର ଏବଂ ଭିତ୍ତିଭୂମି ନଷ୍ଟ ହୋଇଥିବା ସୂଚନା ମିଳିଛି। ସୁଦାନର ସଶସ୍ତ୍ର ବାହିନୀ ଏବଂ ଆର୍ଏସ୍ଏଫ୍ ମଧ୍ୟରେ ଚାଲିଥିବା ସଂଘର୍ଷର ଅଂଶ ଭାବେ 2024 ମସିହା ମେ ମାସଠାରୁ ଏଲ୍ ଫାସର ସହର ଘେରାବନ୍ଦୀରେ ରହିଛି। 2023 ମସିହା ଏପ୍ରିଲ ମାସରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଫଳରେ ବହୁ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ଗୁରୁତର ମାନବିକ ସଙ୍କଟ ପରିସ୍ଥିତି ସୃଷ୍ଟି ହୋଇଛି। ଆୟୁଷ ମନ୍ତ୍ରଣାଳୟ ଅଧୀନସ୍ଥ ସ୍ୱୟଂଶାସିତ ସଂଗଠନ ରାଷ୍ଟ୍ରୀୟ ଆୟୁର୍ବେଦ ବିଦ୍ୟାପୀଠ ଆସନ୍ତାକାଲି ଏହାର 30ତମ ଜାତୀୟ ସମ୍ମିଳନ ଆୟୋଜନ କରୁଛି। ଆୟୁଷ ମନ୍ତ୍ରଣାଳୟ ଦେଇଥିବା ସୂଚନା ଅନୁଯାୟୀ, ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହେବାକୁ ଥିବା ଏହି ସମ୍ମିଳନୀର ଚଳିତ ବର୍ଷର ବିଷୟବସ୍ତୁ ରହିଛି ଆୟୁର୍ବେଦ ମାଧ୍ୟମରେ ଶିଶୁ ରୋଗ ଚିକିତ୍ସା ଏବଂ ସୁସ୍ଥତା ପରିଚାଳନା। ଦୁଇଦିନିଆ ଏହି ସମ୍ମିଳନୀରେ ଆୟୁର୍ବେଦ କ୍ଷେତ୍ରରେ ସଂଶ୍ଳିଷ୍ଟ ଅଂଶୀଦାର, ବିଶେଷଜ୍ଞ, ଆୟୁର୍ବେଦ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଛାତ୍ରଛାତ୍ରୀ ଯୋଗଦେବେ। ଆୟୁର୍ବେଦ ଆଧାରିତ ଶିଶୁ ସ୍ୱାସ୍ଥ୍ୟ ସମ୍ପର୍କିତ ବୈଜ୍ଞାନିକ ଗବେଷଣା ପତ୍ର ଏହି ସମ୍ମିଳନୀରେ ଉପସ୍ଥାପନ କରାଯିବ। ଶିଶୁ ରୋଗ ଚିକିତ୍ସା, ସୁସ୍ଥ ପରିଚାଳନା ଏବଂ ଏ କ୍ଷେତ୍ରରେ ପ୍ରୋତ୍ସାହନ ପ୍ରଦାନ ଲକ୍ଷ୍ୟ ନେଇ କେତେକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହ ହ୍ୱାଇଟ୍ ହାଉସ୍ଠାରେ ଆସନ୍ତାକାଲି ୟୁରୋପୀୟ ନେତାମାନେ ସାକ୍ଷାତ ଆଲୋଚନା କରିବେ। ଫ୍ରାନ୍ସର ରାଷ୍ଟ୍ରପତି Emmanuel Macron, German chancellor Friedrich Merz, ୟୁରୋପୀୟ କମିଶନ ଅଧ୍ୟକ୍ଷ ଉର୍ସୁଲା ଭୋନ୍ ଦେର୍ ଲେୟନ୍ ଏବଂ ଫିନିଶ୍ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଷ୍ଟବ୍ ଏହି ଆଲୋଚନାରେ ଯୋଗଦେବେ ବୋଲି ସୁନିଶ୍ଚିତ କରିଛନ୍ତି। ଆଲୋଚନା ପରେ ବ୍ରିଟେନ୍ ପ୍ରଧାନମନ୍ତ୍ରୀ କିର୍ ଷ୍ଟାର୍ମରଙ୍କ ସହ ଭର୍ଚୁଆଲ୍ ଯୋଗାଯୋଗ ସ୍ଥାପନ କରାଯିବ। ଶ୍ରୀ ଷ୍ଟାର୍ମର ରୁଷ ସହିତ ଶାନ୍ତି ଆଲୋଚନା ଆଗେଇ ନେବା ଦିଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭୂମିକାକୁ ପ୍ରଶଂସା କରିଥିଲେ। ଏହି ନେତାମାନେ ୟୁରୋପ ଏବଂ ଆମେରିକା ମଧ୍ୟରେ ସମନ୍ୱୟ ସୁଦୃଢ଼ କରାଯାଇ ୟୁକ୍ରେନ୍ରେ ଶାନ୍ତି ବଜାୟ ରଖିବା ଲାଗି ଲକ୍ଷ୍ୟ ରଖିଛନ୍ତି। ୟୁରୋପର ସୁରକ୍ଷାକୁ ମଧ୍ୟ ସୁନିଶ୍ଚିତ କରିବା ଦିଗରେ ସେମାନେ ପ୍ରୟାସ ଜାରି ରଖିବେ ବୋଲି ମତପୋଷଣ କରିଛନ୍ତି। ଜର୍ମାନ ଚାନ୍ସେଲର ଶ୍ରୀ ମର୍ଜ ଶାନ୍ତି ପଦକ୍ଷେପ, ସୁନିଶ୍ଚିତ ସୁରକ୍ଷା ଏବଂ ଆଞ୍ଚଳିକ ପ୍ରସଙ୍ଗ, ୟୁକ୍ରେନ୍ରେ ଜାରି ସମର୍ଥନ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବେ। ବୈଠକରେ ନାଟୋର ମହାସଚିବ ମାର୍କ ଜୁଟି ଏବଂ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଯୋଗଦେବାର ସମ୍ଭାବନା ରହିଛି। ଆମେରିକାର ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଶିଶୁ ଓ ଭବିଷ୍ୟତ ପିଢ଼ିଙ୍କ ସ୍ୱାର୍ଥରକ୍ଷା ପାଇଁ ୟୁକ୍ରେନ୍ ସହ ଯୁଦ୍ଧ ସମାପ୍ତ କରିବା ଲାଗି ଏକ ହୃଦୟସ୍ପର୍ଶୀ ପତ୍ର ଲେଖିଛନ୍ତି। ମେଲାନିଆ ଟ୍ରମ୍ପ ଭବିଷ୍ୟତ ପିଢ଼ିଙ୍କ ସୁରକ୍ଷା ଅଭିଭାବକ ଏବଂ ବିଶ୍ୱଶ୍ରେଣୀୟ ନେତାଙ୍କ ପାଇଁ ଏକ ଗୁରୁଦାୟିତ୍ୱ ବୋଲି ପତ୍ରରେ ଉଲ୍ଲେଖ କରିଛନ୍ତି। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା ବୈଦେଶିକ ନୀତିରେ ଏହା ତାଙ୍କର ଦ୍ୱିତୀୟ ସମ୍ପୃକ୍ତି ବୋଲି ଉଲ୍ଲେଖ କରିଛନ୍ତି। ପୂର୍ବରୁ ୟୁକ୍ରେନ୍କୁ ସାମରିକ ସହାୟତା ବୃଦ୍ଧି କରିବା ଲାଗି ସେ ତାଙ୍କ ସ୍ୱାମୀ ଡୋନାଲ୍ଡ ଟ୍ରମ୍ପଙ୍କୁ ପରାମର୍ଶ ଦେଇଥିଲେ। ଆଲାସ୍କାଠାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଶ୍ରୀ ପୁତିନଙ୍କ ମଧ୍ୟରେ ଆଲୋଚନା ଅତ୍ୟନ୍ତ ଫଳପ୍ରଦ ଥିଲା ବୋଲି ଶ୍ରୀ ଟ୍ରମ୍ପ କହିଛନ୍ତି। କିନ୍ତୁ ବୈଠକରେ କୌଣସି ବୁଝାମଣା ହୋଇନଥିବା ସୂଚନା ଦେଇଥିଲେ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ କର୍ମଚାରୀ ମୁଖ୍ୟ ମେଲାନିଆଙ୍କୁ ଏପରି ଅନୁରୋଧ ପତ୍ର ପାଇଁ କୃତଜ୍ଞତା ଜଣାଇଛନ୍ତି। ଡ୍ୟୁରାଣ୍ଡ କପ୍ ଫୁଟବଲ ପ୍ରତିଯୋଗିତାର ସେମିଫାଇନାଲ୍ ପର୍ଯ୍ୟାୟକୁ ଡାଇମଣ୍ଡ ହାର୍ବର ଏଫ୍ସି ଉନ୍ନୀତ ହୋଇଛି। ଜାମସେଦପୁରର ଜେଆର୍ଡି ଟାଟା ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଅନୁଷ୍ଠିତ କ୍ୱାର୍ଟର ଫାଇନାଲର ପ୍ରଥମ ମ୍ୟାଚ୍ରେ ଡାଇମଣ୍ଡ ହାର୍ବର ଦଳ ଜାମସେଦପୁର ଏଫ୍ସିକୁ 2-0 ଗୋଲ୍ରେ ପରାସ୍ତ କରି ଏହି ସଫଳତା ହାସଲ କରିଛି। ଦ୍ୱିତୀୟ ମ୍ୟାଚ୍ଟି କୋଲକାତାର ବିବେକାନନ୍ଦ ଯୁବଭାରତୀ କ୍ରୀଡ଼ାଙ୍ଗନଠାରେ ମୋହନବାଗାନ ସୁପର ଜାଏଣ୍ଟ ଏବଂ ଇଷ୍ଟବେଙ୍ଗଲ ମଧ୍ୟରେ ଜାରି ରହିଛି। ମୁଖ୍ୟ ସମ୍ବାଦ ପୁଣି ଥରେ। ନୂଆଦିଲ୍ଲୀରେ 11,000 କୋଟି ଟଙ୍କା ବ୍ୟୟରେ ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଉପରାଷ୍ଟ୍ରପତି ପଦ ପ୍ରାର୍ଥୀ ଚୟନ ନେଇ ବିଜେପି ସଂସଦୀୟ ବୋର୍ଡ ବୈଠକରେ ଆଲୋଚନା ଜାରି। ନିର୍ବାଚନ ଆୟୋଗ ସମ୍ମୁଖରେ ସମସ୍ତ ରାଜନୈତିକ ଦଳ ସମାନ ବୋଲି ସୂଚନା ଦେଲେ ନିର୍ବାଚନ କମିଶନର। ସୁଦାନରେ ଆର୍ଏସ୍ଏଫ୍ ଆକ୍ରମଣରେ 31 ଜଣଙ୍କ ମୃତ୍ୟୁ ଏବଂ ଡୁରାଣ୍ଡ କପ୍ ଫୁଟବଲ ପ୍ରତିଯୋଗିତାର ସେମିଫାଇନାଲ ପର୍ଯ୍ୟାୟକୁ ଡାଇମଣ୍ଡ ହାର୍ବର ଏଫ୍ସି ଉନ୍ନୀତ। ସମ୍ବାଦ ଶେଷ ହେଲା।